ଉଦ୍ଧବ କହେ କର ଯୋଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ଏକ ବ୍ରହ୍ମାଣ୍ଡ ଠାରୁ ଯୁଗ ତ୍ରୟ ଦେବତା କରେ ଭୋଗ। ଅନେକ ବ୍ରହ୍ମାଣ୍ଡ ବୋଇଲ, ଏଣୁ ସଂଶୟ ଜାତ କଲ। କି ରୂପେ ଅନନ୍ତ ବ୍ରହ୍ମାଣ୍ଡ ନିର୍ମାଣ କଲ କେତେ ଖଣ୍ଡ? ଶ୍ରୀ ଭଗବାନ ଉବାଚ। କହନ୍ତି ଶ୍ରୀ ମଧୁସୂଦନ, ଶୁଣ ହେ ଭକତ ରତନ। ମହାଶୂନ୍ୟରେ ଯେବେ ଥିଲା, ଓମ୍କାର ତହୁଁ ଜନ୍ମିଲା। ଓମ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଓମ୍ କାର ବତିଶ ଅକ୍ଷର, 32 ଅକ୍ଷର ମୂଳ ତାର। 24 ଅକ୍ଷର ବେଦ ମାତା, ଓମ୍କାର ସବୁଙ୍କର ପିତା। ଏବେ ନିଜନଙ୍କର ରସ, ଶକ୍ତି ପ୍ରେମରୁ ଅପ୍ରକାଶ। ତାହାଙ୍କ ତହୁଁ ସେ ଶବଦ, ଅନନ୍ତ ରୂପେ ମହାନାଦ। ବ୍ରହ୍ମାଣ୍ଡ କୋଟି ନବଖଣ୍ଡ, ରୋମକେ କୋଟିଏ ବ୍ରହ୍ମାଣ୍ଡ। 24 ସହସ୍ର ବ୍ରହ୍ମାଣ୍ଡରେ ଏ ସର୍ବ ବିଷ୍ଣୁଙ୍କ ଉଦରେ। କେମନ୍ତେ କହିବି ବ୍ରହ୍ମାଣ୍ଡ ମୂଳ ଅଟେ 14 ଖଣ୍ଡ। ପ୍ରଥମ ଖଣ୍ଡ ଯାହା କଲା, ଖଣ୍ଡକୁ ବେନି ଖଣ୍ଡ କଲା। ତିନି ଖଣ୍ଡ ତା ପୁଣ ହୋଇ, ଚାରି ଖଣ୍ଡ ଯେ ଶୁଣ ତୁହି। ପାଞ୍ଚ ପୁତ୍ରକୁ ପାଞ୍ଚ ଖଣ୍ଡ, ପୁଣି ସପତ ଯେ ବ୍ରହ୍ମାଣ୍ଡ। 14 ଖଣ୍ଡ ଏହି ମତେ, ସଂକ୍ଷେପି କହିଲୁ ଗୁପତେ। ସବୁ ବ୍ରହ୍ମାଣ୍ଡେ ଏହି ପୂଜା, ପୁଣି ସକଳ ଦେବରାଜା। ମୋହର ଆୟତ ସକଳ, ମୋ ବିନୁ ସବୁ ଯେ ନିଶ୍ଚଳ। ମୁଁ ଆତ୍ମା ସଦାନନ୍ଦ ଦେହୀ, ମୋ ବିନୁ ସତ୍ୟ ନୁହେଁ କେହି। ମୁହିଁ ସକଳ ବ୍ରହ୍ମାଣ୍ଡରେ ସଞ୍ଚିତ ପ୍ରକୃତି ସଙ୍ଗରେ। ଏଣୁ ମୁଁ ପ୍ରକୃତିର ପତି, ବ୍ରହ୍ମା ସ୍ୱରୂପେ ମୋର ସ୍ଥିତି। ପ୍ରକୃତି ମୋହ ଠାରୁ ଜାତ, ସେ ସର୍ବ ସଞ୍ଚୟୀ ଜଗତ। ପ୍ରକୃତି ପୁରୁଷ ମୁଁ କାଳ, ଏ ତିନି ଅଟେ ଏକ ଡାଳ। ଏଣୁ ଜନ୍ମିଲେ ଏକାଦଶ, ତହୁଁ ଉତ୍ପତ୍ତି ପଞ୍ଚବିଂଶ। ଏ ସର୍ବ ହୁଏ ଏକ ମେଳେ, କେବେ ହେଁ ନ ରହେ ନିଶ୍ଚଳେ। ଜନ୍ମନ୍ତେ ଷଡ଼ରଜ ଘେନି, ବଢ଼ନ୍ତି କାମ କ୍ରୋଧ ବେନି। ଏଣେ ପ୍ରକୃତି ଧର୍ମ କହି, ନିବୃତ୍ତି ଧର୍ମ ଶୁଣ ତୁହି। ଏ ବ୍ରହ୍ମ ବିକଳ୍ପ କଳ୍ପିତ, କାଳ କଳ୍ପନା ହୋଇ ଜାତ। ପ୍ରଥମ ଜାଣ ସତ୍ୟ ଯୁଗ, ବ୍ରହ୍ମରୁ ଜନ୍ମ ଦୁଇ ଭାଗ। ପ୍ରଥମ ଭାଗେ ଯେ ପ୍ରକୃତି, ଦ୍ୱିତୀୟ ପୁରୁଷ ଉତ୍ପତ୍ତି। ଯେ ଭାଗ ପ୍ରକୃତି ରୂପେଣ, ସୃଷ୍ଟି ଉତ୍ପତ୍ତିର କାରଣ। ପୁରୁଷ ଷଢ଼ ରୂପେ ଥାଇ, ପ୍ରକୃତି ସୃଷ୍ଟି ଉପୁଜାଇ। ଏକଇ ବ୍ରହ୍ମ ବେନି ଖଣ୍ଡ, ଜନ୍ମିଲା ବେନିରୁ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମଧ୍ୟେ ବେନି ଗୁଣ, ଜନ୍ମିଲେ ପ୍ରକୃତି କାରଣ।
ଅହଙ୍କାର ତାମସ ସଙ୍ଗେ ଜନ୍ମିଲେ ଇନ୍ଦ୍ରିୟ ପ୍ରସଙ୍ଗେ। 25 ପ୍ରକୃତି ହଜାରେ, ପାଞ୍ଚ ମନକୁ ସଙ୍ଗେ କରି। ଅନ୍ତରେ ଥିଲା ରଜଗୁଣ, ତହିଁ ଜନ୍ମିଲେ ଦେବଗଣ। ଏସବୁ ଜନ୍ମ ବେନି ଗୁଣେ, ଶୁଣ ଉଦ୍ଧବ ସାବଧାନେ। ମୁହିଁ ଶୟନ ମହାଜଳେ ଜନ୍ମିଲା ନାଭିରୁ କମଳେ। ସେ ପଦ୍ମ ବ୍ରହ୍ମା ଅବତାର, ଯୋଗ ବଳେ କଲେ ସଂସାର। ପ୍ରଥମ ଜାତ ପୂର୍ବ ମୁଖ, ତହିଁରୁ ଋଗ୍ବେଦକୁ ଦେଖ। ଉତ୍ତର ମୁଖୁ ବେଦ ହୋଇ, ଯଜୁର୍ବେଦ ଯେ ଜନମଇ। ଦକ୍ଷିଣ ମୁଖରୁ ତଦନ୍ତ, ସାମବେଦ ତହିଁରୁ ଜାତ। ମଧ୍ୟ ଶୂନ୍ୟରେ ମିଳି ବଳେ, କଳ୍ପିଲା ଭୁବନ ମଣ୍ଡଳେ। ଦୁଇ ସପ୍ତପୁର ଅଧା ଊର୍ଦ୍ଧ୍ୱେ, ଛନ୍ଦିଲା ଗାୟତ୍ରୀରୁ ଛନ୍ଦେ। ସୂକ୍ଷ୍ମରୁ ସ୍ୱର୍ଲୋକ ସୃଜିଲା, ଭୂଲୋକ ଭୂମି ଜାତ କଲା। ପୁଣି ଚାହିଁଲା ଊର୍ଦ୍ଧ୍ୱ ମୁଖେ, ବିଲୋକ ସଞ୍ଚିଲା ସୁଖେ। ଊର୍ଦ୍ଧ୍ୱ ମୁଖରେ ପୁଣା କଲା, ଯାହା ମନୁଷ୍ୟ ଉପୁଜିଲା। ପୁଣି କଳ୍ପିଲା ଯୋଗ ବଳେ, ତପଲୋକ କଲା ନିଶ୍ଚୟ। ପୁଣି ହିଁ ଅଧୋ ମୁଖେ ଚାହିଁ, ପାତାଳ ତା ତଳ ଭିଆଇ। ପୁଣି ଊର୍ଦ୍ଧ୍ୱରେ ଦୃଷ୍ଟି ଦେଲା, ସତ୍ୟ ଧ୍ରୁବ ମଣ୍ଡଳ ହେଲା। ପୁଣି ଅଧୋ ମୁଖରେ ଚାହିଁ, ତା ତଳ ତା ତଳକୁ ହୋଇ। ପୁଣି ସେ ବ୍ରହ୍ମଲୋକ କଲା, ରସାତଳ ପୁଣି ସୃଜିଲା। ଏଣୁ ସେ ଚତୁର୍ଦ୍ଦଶ ପୁର, ପ୍ରକୃତି ସଞ୍ଚିଲା ସଂସାର। ଏହି ଯୁଗରେ ମୋ ନିବାସ, ଯହିଁରୁ ପ୍ରକୃତି ପୁରୁଷ। ସହସ୍ର କିରଣ ଯେ ବାଡ଼, ଅଗମ୍ୟ ଭୂମି ଯହିଁ ଗୂଢ଼। ସର୍ବଦା ଜ୍ୟୋତିର୍ମୟ ପୁର, ଗମି ନ ପାନ୍ତି ସୁର ନର। ତହିଁରେ ଦଶ ଦିଗ ଚାହିଁ, ମନ ପବନ ନ ଗମଇ। ରବି ଶଶାଙ୍କ ଗୋଚର, ଭବ୍ୟ ବିରଞ୍ଚି ସୁନାଶିର। ଏମାନେ ଗମି ନ ପାରନ୍ତି, ଦୁର୍ଗମ ଦେଖି ବାହୁଡ଼ନ୍ତି। ଉଦ୍ଧବ ବୋଇଲେ ମୁରାରୀ, କିମ୍ପାଇଁ ଗମିଣ ନ ପାରେ? କିଅବା ପଥ ତେଣେ ନାହିଁ, ଏହା କହିବ ଭାବଗ୍ରାହୀ। ବୋଲନ୍ତି କମଳ ଲୋଚନ, ଶୁଣ ଉଦ୍ଧବ ସାବଧାନ। ଧ୍ରୁବ ଲୋକର ଯାଏ ବାଟ, ଯିବା ଆସିବା ଭେଟା ଭେଟ। ଯିଏ ଯେ ତପସ୍ୟା କରଇ, ଧ୍ରୁବ ମଣ୍ଡଳ ଯାଏ ଯାଇ। ତେଣିକି ନ ଦିଶଇ ପଥ, ହସି କହନ୍ତି ଜଗନ୍ନାଥ। ଧ୍ରୁବ ମଣ୍ଡଳ ମାପି ହୋଇ, ଦ୍ୱାଦଶ ଯୋଜନା ପଥ କହି। ସୂଚି ମୁନାରେ ସରୁ ବାଟ, ଯିବାକୁ ବହୁତ ସଙ୍କଟ। ଚାରି ଯୋଜନା ଦ୍ୱାରେ ଯାଇ, ତହୁଁ ସୂକ୍ଷ୍ମ ପଥ ଅଟଇ। ପୁଣି ଚାରି ଯୋଜନା ଦୂର, ତହିଁରୁ ସରୁ ପଥ ସାର, ତହିଁରୁ ଚାରି ଜୁଣ ବାଟ, ଲେଶ ପ୍ରମାଣେ ପଥ କଷ୍ଟ। କେତେକ ଯହୁଁ ଗମି ଯାଇ, ତେବେ ମୋ ଭୁବନ ମିଳଇ। ଯେ ଭୂମି ବିସ୍ତାରି ଅପାର, 84 କାଠି ଦୀର୍ଘ ତାର, ପ୍ରତିତା 10 ଲକ୍ଷ କାଠି, ତହିଁ ମଧ୍ୟରେ ଯେ ବଇଠି। ବଇଠି ଉପରେ ମୋ ସ୍ଥାନ, ଠୁଳ ଆକାରେ ମୋ ଆସନ। ମାୟା ପ୍ରକଟ ରୂପ ହୋଇ, ଆହୁଟ କୋଟି ନୃପ ସେହି। ପ୍ରତି ଆହୁତ କୋଟି କଲା, ସେ ମାୟା ବ୍ରହ୍ମା ବୋଲାଇଲା। ତାହାର ଆଗେ ମୁଁ ଗୁପତ, ନ ଦିଶେ ଶିର ପାଦ ହସ୍ତ। ଦେହ ନିର୍ଣ୍ଣୟ ଗଣ୍ଡ ମୁଖ, ନ ଦିଶେ ମୋର ରୂପରେଖ। ଯେ ଅବାଗମେ ଭକ୍ତି ବଳେ, ମାୟା ବ୍ରହ୍ମାକୁ ଦେଖି ଡୋଳେ। କାହାର କୃଷ୍ଣ ଭକ୍ତି ପୂତେ, ପଶଇ ନିସ୍ତାର ନିମନ୍ତେ। ଅନେକ ଦିନ ମୋତେ ପାଇ, ଶୁଣା ଉଦ୍ଧବ ଜ୍ଞାନ କହି। ଶୁଣି ଉଦ୍ଧବ ବିରସିତ, ମନରେ ହୋଇଲା ଆରତ। କୃଷ୍ଣ ଚରଣ ତଳେ ପଡ଼ି, ବୋଇଲେ ବେନି କର ଯୋଡ଼ି। ଜୟ ଲାଗିଲା ମୋତେ, ଭୟ ଲାଗିଲା ମୋତେ ହରି, କେମନ୍ତେ ଭବୁ ହେବି ପାରି। ଏଡ଼େ ଅଗମ୍ୟ ଯେଉଁ ପଥ, କେ ଅବା ଯିବାକୁ ସମର୍ଥ। ତୋ ଭକ୍ତ କେମନ୍ତେ ଗମିବ, ଏକଥା କହ ହେ ମାଧବ। ତିନି ଦ୍ୱାରରେ ଭିଜେ ଦ୍ୱାରେ, ତିନି ଦ୍ୱାରରେ କିବେ ତିନି ଦ୍ୱାରରେ ବିଜେ ଦ୍ୱାରେ, କେମନ୍ତେ ଛାଡ଼ି ଦିଏ ହରି। ଏକଥା ସଂଶୟ ମୋ ଖେଦ, ଜ୍ଞାନ ଖଡ଼ଗେ ନାଥ ଛେଦ। ଶ୍ରୀ ଭଗବାନ ଉବାଚ। ଧ୍ରୁବ ମଣ୍ଡଳେ ପରେ ଯାଇ, ଚାରି ଯୋଜନା କ୍ଷେତ୍ର ସେହି। ଶୁଚି ମୁନାର ପ୍ରାୟ ବାଟ, ଲାଗିଛି ତିଳେ କବାଟ। ବଳଭଦ୍ର ତହିଁ ଦୁଆରେ, ରେବତୀ ସାଙ୍ଗରେ ବିହାରେ। ବଟ ସ୍ୱରୂପେ ସେ ବିରାଟ, ନାମ ଦେବନାଶନ ବଟ। ଗିରି ଯୋଜନ ପଥ ଯେଟି, କାରୁଣ୍ୟ ଜଳ ବୋଲି ସେଠି। ସେହି ହିମାଳୟ ହିମମୟ, ଅସତ୍ୟ ଲୋକେ ହୁଅନ୍ତି କ୍ଷୟ। ଧ୍ରୁବ ମଣ୍ଡଳୁ ଚାରି ଜଣା, ତାହାକୁ ବୋଲି ଅର୍ଦ୍ଧ ଶୂନ୍ୟ। ଚାରି ଜଣା ଉପରେ ବାଟ, ଦେବନାଶନ ନାମେ ବଟ। ତେଣିକି ଚାରି ଜଣା ପଥ, ସେ ପଥ ଅତି ଆଲୋକିତ। ଶୁଚି ମୁନାରୁ କୋଟି ଅଂଶ, ପଥ ଫିଟିଛି ସେ ନ ଦିଶେ। ସେ ଚାରି ଯୁଗ ଅନ୍ଧକାର, ତହିଁ ଉପରେ ଅଛି ଦ୍ୱାର। ତହିଁ ସୁଜାନ ନାମେ ଦ୍ୱାର ଆବୋରିଛନ୍ତି ରହି। ମାଙ୍କଡ଼ ଶାଶୁତା ପରାଏ, ଶରୀର ଏଡ଼େ ମୋଟ ହୁଏ।
ଲାଞ୍ଜ ମୁଣ୍ଡରେ ଏକ ଠାଇଁ, ପଶିଛି ପୂର୍ବକୁ ଅନାଇ। ବାଟ ଦୁଆରେ ଚାରି ଜୁଣ, ଅନଳ ସେହୁ ମହାଶୂନ୍ୟ। ଯେହୁ ଅନଳ କିଣି ଯାଇ, ଯେହୁ ଅନଳ ଜିଣି ଯାଇ, ଅତି ଦ୍ୱାରୀକୁ ଭେଟ ପାଇ। ତେଣିକି ଯେଉଁ ଚାରି ଜୁଣ, ଲେଶ ପ୍ରମାଣେ ପଥ ଜାଣ। ଶୁଚି ମୁନରୁ କୋଟି ଅଂଶେ, କୋଟି ଅଂଶରୁ ବାଟ ଲେଶେ। ସେ ଚାରି ଜୁଣ ଅନ୍ଧକାର, ନାସ୍ତି ଭୂମି ଅଗମ୍ୟ ପୁର। ସେ ଚାରି ନାମ ନମ ଗୁଣ, ତାହାର ନାମ ଅର୍ଥ ଶୂନ୍ୟ। ଚାରି ଜୁଣ ଉପରେ ଠଣା, ଚାରି ଅଟଇ ତା କଳ୍ପନା। ଯୋଗମାୟା ତ୍ରିପୁରା ଜଣ, ସୁର ନରଙ୍କୁ ଅନୁପମ। ତେଣି 84 କାଠି, ଗମିଲେ ମାୟା ବ୍ରହ୍ମ ଭେଟି। ମାୟା ବ୍ରହ୍ମ ଆଉଟ କୋଟି, ଏହା ଗମିଲେ ମୋତେ ଭେଟି। ଅଦୃଷ୍ଟ ଅଶ୍ରୁତ ଏ ଜାଣ, ଜ୍ଞାନ ଲୋଚନ ଦର୍ଶନ। ଏଡ଼େ ଦୁର୍ଗମ ପଥ ଖଣ୍ଡି, ବ୍ରହ୍ମାଦି ବ୍ରହ୍ମ ରୂପେ ଭଣ୍ଡି। ଜ୍ଞାନକୁ ଆନ ନ ଜାଣଇ, ତାହା ତ ଶୁଣ ମନ ଦେଇ। ଏ ଯେ ପରମ ତତ୍ତ୍ୱ ଯୋଗ, ଶୁଣନ୍ତି ଖଣ୍ଡେ ଭବ ଭୋଗ। ଯେବା ପଣ୍ଡିତ ଜ୍ଞାନୀ ଜନ, ତାହାର ଥାଏ ଏହି ଜ୍ଞାନ। ଅନ୍ୟ ଲୋକକୁ ଏହୁ ଦ୍ୱନ୍ଦ୍ୱ, ଦିବସ ରାତ୍ର ସମ ଅନ୍ଧ। ଉଦ୍ଧବ ଦ୍ୱାରକା ଶ୍ରବଣେ, ଦ୍ୱାରକା ଜଗନ୍ନାଥ ବଣେ।